ଧନିଆ ପତ୍ର।
ରୋଷେଇ ଏଠି କରୁଛନ୍ତି, ଖାଲି କହୁଛନ୍ତି ଗ୍ରୀନ୍ ମଟର ପକେଇବି, ଏଇଟା ପକେଇବି, ସେଇଟା ପକେଇବି। ହଁ, ପକା ପକା, ମୁଁ ଏଠି ଦେଖାଉଛି ଭିଡ଼ିଓଟା।
କୋବି ଡାଲି ସିଝା, ସେ ସିଝା କରିଦେଇଥିଲା, ଆମେ ଟିକେ ପାଚିଲା କରିଦେବା।
ଆକ୍ଚୁଆଲି ଆଜି ଆମର ସ୍କୁଲର ରୋଷେଇ ହେଉଛି। ରୋଷେଇଆ କାହିଁ? ଚାଲନ୍ତୁ ଟିକେ ରୋଷେଇଟା ଦେଖିବା। ବଢ଼ିଆ ରୋଷେଇ କରୁଛନ୍ତି ଅପା, ଦେଖିଲେ ଜାଣିପାରିବେ ଆପଣମାନେ। ଚାଲନ୍ତୁ ଦେଖିବା ରୋଷେଇଟା। ହେଉଛି ଆମର ଦହି ବାଇଗଣ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇଟା କ୍ଷୀରି ଅଲରେଡ଼ି, ଏଠି କ୍ଷୀରି ଅଲରେଡ଼ି ସରିଛି। ଆଉ ଏଇଟା ହେଉଛି ଡାଲମା।
ଅଧା ଅଧା କରି ଆଣ।
ଆଉ ଏଠି କୋବି ଚାଲିଛି। ହଁ, ପକା ପକା ପକା। ଆରେ ଜାଗା ହବନି ସତରେ, ଅଳ୍ପ ପକାଅ, ଜାଗା ହବନି, ଦେଖିକି ପକାଅ।
ଆରେ ମେରେ ଦେଖି ପକାତି ନାହିଁ, ୟାକୁ ଘାଣ୍ଟିଆ ପାଇଁ ଦରକାର କରୁଛି।
ଗ୍ୟାସଟା ଟିକେ କମେଇ ଦିଅ।
କଣ କମେଇବା? ଗ୍ୟାସ୍ କମ ନାହିଁ କି? ତୁ ତ ଆଇଲୁ ଆଉ।
ବର୍ତ୍ତମାନ ରୋଷେଇ ସରିଗଲାଣି, ପିଲାମାନେ ସବୁ ବସି ପଡ଼ିଲେଣି ଖାଇବାକୁ। ଦେଖିପାରୁଥିବେ ଅପା ଡାଲମା ଦେଇ ଚାଲିଛନ୍ତି। ଭାତ ଦିଆ ସରିଲା ପରେ ଆଉ ସେପଟେ ପିଲା ସବୁ ଥାଳି ଧରି ବସିଛନ୍ତି। ଆଉ ଚିନୁ ଅପା ଆମର ଭାତ ଦେବାରେ ବ୍ୟସ୍ତ, ଆଉ ଲିଜା ଅପା ଆମର ଡାଲି ଦେବାରେ ବ୍ୟସ୍ତ। ଆଉ ମୁଁ ତାଙ୍କ ପିଲା କେତେ ଖୁସି ଦେଖିପାରୁଛନ୍ତି ତ, ପୁରା ରେଡ଼ି ହେଇକି ବସିଛନ୍ତି ଖାଇବା ପାଇଁ ଭୋଜି। ଆଉ ଶେଷରେ ସବୁଠୁ ବଡ଼ ଦାୟିତ୍ୱ ହେଲା ପତ୍ର ସଫା କରିବା, ଉଠେଇକି ଫୋପାଡ଼ିବା। ଆଉ ଯେଉଁଟାକି ଆମର ଏଠି ଅପା ବହୁତ ଭଲ ଭାବରେ କରୁଛନ୍ତି। ତାଙ୍କ ପାଇଁ ଗୋଟେ ବଡ଼ କରତାଳି। Thank you, ବଡ଼ thank you ଅପା।